ପ୍ରସଙ୍ଗ କରନ୍ତୁ ନିଶ୍ଚୟ। ନବ ଦାସ ବିଜେଡ଼ିର ନେତା, ସେ ଆଗରୁ କଂଗ୍ରେସରେ ଥିଲେ ଏବଂ ନବୀନ ବାବୁଙ୍କ ସାଙ୍ଗରେ ବା ଝାରସୁଗୁଡ଼ାର ବିକାଶ ପାଇଁ ଯେତେବେଳେ ଜଏନ୍ କଲେ ଏବଂ ତାଙ୍କର ସେ ସାଙ୍ଗଠନିକ ଦକ୍ଷତା ବି ଦେଖେଇଛନ୍ତି ଏବଂ ସେ ସବୁବେଳେ ଆଗଭର ଥିଲେ ପଶ୍ଚିମ ଓଡ଼ିଶାର ଯେକୌଣସି କାର୍ଯ୍ୟକ୍ରମରେ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ହେଉ, ବିକାଶମୂଳକ କାର୍ଯ୍ୟକ୍ରମରେ ହେଉ। ଏବଂ ନବୀନ ବାବୁଙ୍କର ଯେଉଁ ଅଭିନବ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣକୁ ସାରା ଓଡ଼ିଶାରେ ଠିକଣା ଭାବରେ ତାକୁ ଯେଉଁ ସ୍କିମ୍ ହେଲା ଆସୁରାନ୍ସ ସ୍କିମ୍, ତାକୁ ନେବା ପାଇଁ, ପରିଚାଳନା କରିବା ପାଇଁ, ଲୋକଙ୍କ ପାଖକୁ ଯିବା ପାଇଁ ତାଙ୍କର ଯେଉଁ ଦୁଃଖଦ ହତ୍ୟା ହେଲା ଏବଂ ତାପରେ ତାକୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ସରିନାହିଁ। ନଈ ନ ଦେଖୁଣୁ ଲଙ୍ଗଳା ହେଲା ଭଳିଆ ଅନେକ କଥା କେବଳ କାହାଣୀରେ ତ କଥା ହୁଏନି, ତାକୁ ଯିଏ ଯାହା ଅଭିଯୋଗ କରୁଛି ତାକୁ ସବଷ୍ଟାନ୍ସିଏଟ୍ କରିବାକୁ ପଡ଼ିବ ଏବଂ ସେଥିପାଇଁ ଫୋରମ୍ ଅଛି, କୋର୍ଟ ଅଛି, ହାଇ କ୍ରାଇମ୍ ବ୍ରାଞ୍ଚର ଯଦି ତାଙ୍କ ଆସ୍ଥା ନାହିଁ କୋର୍ଟରେ ତାକୁ ଦିଅନ୍ତୁ। ତାକୁ ଦେଲେ ସେ ଜିନିଷ ନିଶ୍ଚୟ ତଦବିର କରିବେ। ଯଦି ନ କରିବା ତାହେଲେ ସିନା କିଏ ଦୋଷ ଦେବ। ତେଣୁ ସେଇଟାକୁ ଯେଉଁ କଥା ଆମେ ମୂଳରୁ କହୁଥିଲୁ ଯେ ଏଇଟାକୁ ଯଦି ଉଦ୍ଦେଶ୍ୟ ନେଇକରି କରାଯାଏ ତାହେଲେ ଠିକଣା ଭାବରେ ତାକୁ ଦିଅନ୍ତୁ ତଥ୍ୟ ସହ, ନଚେତ ନାଇଁ ଜାଣିବା ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ତା ପ୍ରମାଣିତ ହେବ ଯଦି ଉପନିର୍ବାଚନରେ ସେମାନେ ଏଇ କଥାକୁ କେବଳ କହି ବୁଲିବେ, ତାମାନେ ଏଇଟା ତାଙ୍କର କେବଳ ରାଜନୈତିକ ଡିଜାଇନ, ତା ପ୍ରମାଣିତ ହେବ।